ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଚର୍ଚ୍ଚିତ ଚେହେରା ତଥା ଡାଇଲଗ କୁଇନ୍ ମିଟୁନା ଓଡ଼ିଶାର ଆଗଧାଡ଼ିର ସଫଳ ଅଭିନେତ୍ରୀ ଭାବରେ ସ୍ୱତନ୍ତ୍ର ପରିଚୟ ପାଇଥିବା ବେଳେ ମିଟୁନାଙ୍କ ଯାତ୍ରା ଜୀବନ କିଭଳି ରହିଛି, ଗୋଟେ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ମିଟୁନାକୁ କେତେ ଟଙ୍କା ପାରିଶ୍ରମିକ ମିଳୁଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ମିଟୁନାଙ୍କ ଉପରେ। ଯଦି ଆପଣ ଏହି ସଫଳ ଅଭିନେତ୍ରୀ ତଥା ନାୟିକାଙ୍କ ଉପରେ ସର୍ବବିବୃତ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ଥିବା ଲାଲ ଲୋଗୋରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯାତ୍ରା ଜଗତର ଜଣାଶୁଣା ଆଉ ଚର୍ଚ୍ଚିତ ଅଭିନେତ୍ରୀ ମିଟୁନା ପରିବାରର ସମସ୍ତ ବାରଣ ସତ୍ତ୍ୱେ କେବଳ ନିଜ ଜନ୍ମଦାତ୍ରୀ ମାଙ୍କ ଆଶୀର୍ବାଦ ଓ ପ୍ରେରଣା ପାଇଁ ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ଅଭିନୟ ଦୁନିଆରେ ପାଦ ଥାପିଥିଲେ ଓ ଖୁବ୍ କମ୍ ଦିନ ମଧ୍ୟରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ମନରେ ମଧ୍ୟ ଏକ ସ୍ୱତନ୍ତ୍ର ବସା ବାନ୍ଧିଥିଲେ। ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟରେ ମିଟୁନା ନିଜର ଅଭିନୟ ଜୀବନ ଆରମ୍ଭ କରି ସମୟ ସହିତ ତାଳ ମିଳେଇ ଆଗକୁ ଆଗକୁ ବଢ଼ି ଚାଲିଥିଲେ। କହଲ ବଉଳ କିଏ ତ ବର ନାଟକରେ ମିଠୁନାଙ୍କ ଜୀବନ୍ତ ଅଭିନୟ ମିଠୁନାକୁ ଆଣିଦେଇଥିଲା ଅପୂର୍ବ ସଫଳତା। କଉଡ଼ି ଖେଳ, ସିନ୍ଦୁର କହିବ ସ୍ୱାମୀ କାହାର, କଉଡ଼ି ଖେଳ 2, ଦୈତାରୀ ପଣ୍ଡା ବାହା ହେଉଛନ୍ତି, ଏଭଳି ଅନେକ ନାଟକରେ ମନଛୁଆଁ ଅଭିନୟ କରି ସାରା ଓଡ଼ିଶା ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ବସା ବାନ୍ଧିଛନ୍ତି ମିଠୁନା। କୋଣାର୍କ ଗଣନାଟ୍ୟରେ କିଛି ଦିନ ଅଭିନୟ ଜୀବନ କାଟି ସାରିଲା ପରେ କିଛି ଦିନ ପାଇଁ ଇଷ୍ଟର୍ଣ୍ଣ ବ୍ଲୁ ଅପେରାରେ ଅଭିନୟ କରିଥିଲେ ମିଠୁନା। କିଛି ଦିନର ବ୍ୟବଧାନ ପରେ ପୁଣି କୋଣାର୍କ ଗଣନାଟ୍ୟକୁ ପ୍ରତ୍ୟାବର୍ତ୍ତନ କରି ନିଜ ସ୍ୱାମୀ ତଥା ଅଭିନେତା ରତିକାନ୍ତ ବେହେରାଙ୍କ ସହିତ ମୁଖ୍ୟ ନାୟିକା ଭାବେ ଅଭିନୟ କରୁଛନ୍ତି। ଯଦି ଆମେ ମିଠୁନାଙ୍କ ବାର୍ଷିକ ଯାତ୍ରା ଇନକମ୍ ବିଷୟରେ ଆଲୋଚନା କରିବା, ତ ଗୋଟିଏ ବର୍ଷ ଗୋଟିଏ ଯାତ୍ରା ଅନୁଷ୍ଠାନରେ କାମ କରିବା ପାଇଁ ମିଠୁନା ଓ ତାଙ୍କ ସ୍ୱାମୀ ରତିକାନ୍ତ ପାଖାପାଖି 25 ଲକ୍ଷରୁ 30 ଲକ୍ଷ ଟଙ୍କା ପାରିଶ୍ରମିକ ନେଇଥାନ୍ତି। ଯାତ୍ରା ପଡ଼ିବା ସ୍ଥାନକୁ ଯିବା ଆସିବା ସହିତ ଏଠାରେ ସମସ୍ତ ପ୍ରକାର ସୁବିଧା ଯାତ୍ରା ଅନୁଷ୍ଠାନ ତରଫରୁ ଏହି ସଫଳ ଅଭିନେତ୍ରୀମାନଙ୍କ ପାଇଁ ଯୋଗାଇ ଦିଆଯାଇଥାଏ। ଫ୍ରେଣ୍ଡସ୍, ମିଠୁନାକୁ କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ କିମ୍ବା କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତ୍ରୀ ତଥା ନାୟିକା ମିଠୁନାକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, କରୋନା କଟକଣା ମହାମାରୀ ଚାରିଆଡ଼େ ବ୍ୟାପିଥିବା ବେଳେ ଯାତ୍ରା ପାର୍ଟି ବନ୍ଦକୁ ନେଇ କଳାକାରମାନଙ୍କୁ ସରକାର ତରଫରୁ କୌଣସି ସାହାଯ୍ୟ ସୁବିଧା ମିଳିବା ଦରକାର କି? ଆପଣ ଆପଣଙ୍କର ବହୁମୂଲ୍ୟ ମତ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ସବୁଠୁ ପ୍ରଥମେ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସଙ୍ଗେ ସଙ୍ଗେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେଟା ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।